ଜୀବନଦାଦର ଜୀବନ ନିର୍ମାଣ ଯୋଗାଶ୍ରମରେ ଫାଲ୍ଗୁନ ପୂର୍ଣ୍ଣମୀ ପାଳିତ। ଡୁଙ୍ଗୁରିପାଲି ବ୍ଲକ ଜୀବନଦାଦର ଜୀବନ ନିର୍ମାଣ ଯୋଗାଶ୍ରମଠାରେ ଫାଲ୍ଗୁନ ଉପଲକ୍ଷେ ବାସନ୍ତିକ ନବ ଷଷ୍ଠୀ ଯଜ୍ଞ ଆଜି ସକାଳ 7ଟାରୁ 2ଟା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞରେ ଗୋପବନ୍ଧୁ ପ୍ରଧାନ, ପୂର୍ଣ୍ଣିମା ପ୍ରଧାନ ଯଜମାନ ହୋଇଥିବା ବେଳେ କୈଳାସ ବ୍ରହ୍ମଚାରୀ ପୌରୋହିତ୍ୟ କରିଥିଲେ। ଛତିଶଗଡ଼ରୁ ଆସିଥିବା ଭଜନ ଉପଦେଶକ ବଲ୍ଲଭ ମୁନି ଭଜନଙ୍କ ଦ୍ୱାରା ଅନେକ ଉପଦେଶ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥ, ଜନସାଧାରଣ ଉପସ୍ଥିତ ରହିଥିଲେ। ଶେଷରେ ଆଶ୍ରମ ସଞ୍ଚାଳକ ରମେଶ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମଚାରୀ ସୁମନ୍ତ ନୈଷ୍ଠିକ ଶାନ୍ତିପାଠ ପୂର୍ବକ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।